ମଇଦାନକୁ ଓହ୍ଲାଇଲେଣି ବାଇଆ ଜେନା। ବାଇଆଙ୍କ ଷ୍ଟ୍ରାଟେଜି ପାଇଁ ଧଡ଼ଧଡ଼ ହେଲାଣି ଷଡ଼ଯନ୍ତ୍ରକାରୀଙ୍କ ଛାତି। ଟଙ୍କା ଖାଇକି ଚୁପ୍ ବସିବେ ନା ପଦ୍ମ ଧରିକି ଗୋଟା ତୁଳସୀ ହୋଇଯିବେ? ବାଇଆଙ୍କ ଗୋଟେ ଇସାରାରେ ଖୋଲିବ ବିଜେପି କବାଟ, ପାଛୋଟି ନେବେ ଶୀର୍ଷ ନେତୃତ୍ୱ।
ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରରେ ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିଛି।
ନବୀନ ଦେଇଥିଲେ ମାଡ଼, ଜଗା ଧରାଇବେ ପଦ୍ମନାଡ଼। ଘର ବାହୁଡ଼ା ପରେ ଚର୍ଚ୍ଚାରେ ବିଏମ୍ସି 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା। ଶଙ୍ଖ ଫୁଙ୍କି ବଦଲା ନେବେ ନା ପଦ୍ମ ଧରିକି ଗୋଟା ତୁଳସୀ ହୋଇଯିବେ? ବିବାଦ ଓ ଶତ୍ରୁଙ୍କ ଷଡ଼ଯନ୍ତ୍ର ଭିତରେ ପ୍ରାୟ 3 ମାସ ପରେ ଝାରପଡ଼ା ଜେଲରୁ ବାହାରିଛନ୍ତି ଅମରେଶ ଜେନା ଓରଫ ବାଇଆ। ଅମରେଶଙ୍କୁ କେବଳ ତାଙ୍କ ସମର୍ଥ ନୁହେଁ, ଭାଜପା ନେତା ଓ ତାଙ୍କ ସମର୍ଥକମାନେ ଭବ୍ୟ ସ୍ୱାଗତ କରିଥିଲେ। ଜେଲରୁ ଫେରିବା ପରେ ଅମରେଶ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କିଛି ମାସ ତଳେ ଅର୍ଚ୍ଚନା ନାଗକୁ ନେଇକି ବିବାଦ ଠିଆ ହୋଇଥିବା ବେଳେ ହଠାତ୍ ନାବାଳିକା ବଳାତ୍କାର ମାମଲା ନେଇକି ନୀରବ ହୋଇଥିଲେ କର୍ପୋରେଟର ଅମରେଶ ଜେନା। ପ୍ରାୟ 3 ମାସ ପରେ ଏବେ ଝାରପଡ଼ା ଜେଲରୁ ବାହାରିଛନ୍ତି। ତେବେ ଇଏ ଘଟଣାରେ ସବୁଠୁ ରୋଚକ ଦୃଶ୍ୟ ଥିଲା, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଫୁଲ ତୋଡ଼ା ନେଇକି ବାଇଆକୁ ସ୍ୱାଗତ କରିଥିଲେ, ଯାହା ଅମରେଶଙ୍କ ପଦ୍ମ ଧରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବାଇଆଙ୍କ ଫେରିବା ପରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କିଏ କହୁଛି ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ କରିବେ ତ ଆଉ କିଏ କହୁଛି ବିଜେପିରେ ମିଶିବେ। ତେବେ ଅମରେଶଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ଦିଗ ଦେଖାଉଛି।
ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରରେ ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ନିଶ୍ଚିନ୍ତ ନ୍ୟାୟ ପାଇଛି, ପ୍ରାରମ୍ଭିକ ନ୍ୟାୟ ପାଇଛି। ପ୍ରଭୁ ଜଗନ୍ନାଥ ମୋ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ, ମୁଁ ବି ତାଙ୍କୁ କ୍ଷମା କରିଛି ଓ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ। ଆଉ ମୋର ଭରସା ଅଛି, ମୁଁ ନିଶ୍ଚିନ୍ତ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ନିଶ୍ଚିନ୍ତ ମୁଁ ଏଥିରେ ବିଜୟ ଲାଭ କରିବି।
ସେପଟେ ନିଜର ସମର୍ଥକଙ୍କୁ ସାଙ୍ଗରେ ନେବା ସହିତ ହାତରେ ଫୁଲତୋଡ଼ା ଧରି ଅମରେଶଙ୍କୁ ଯେଉଁଭଳି ସ୍ୱାଗତ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ତାକୁ ଦେଖିଲେ ସେଭଳି କିଛି ଇସାରା ମିଳୁଛି। କେବଳ ଇସାରା ନୁହେଁ, ନିଜେ ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ଏଭଳି କିଛି ସଂକେତ ଦେଇଛନ୍ତି ନିଜ ପ୍ରତିକ୍ରିୟାରେ। ଅମରେଶ ଜେନାଙ୍କୁ ପ୍ରଶଂସା କରି କହିଛନ୍ତି, ସେ ଲୋକଙ୍କ ଦୁଃଖ ସୁଖର ସାଥୀ, ତେଣୁ ମୁଁ ଅମରେଶଙ୍କ ସହିତ ଅଛି। ବିଜେଡି ଓ ନବୀନ ବାବୁ ଦୁଃଖ ସମୟରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ଏହା ଅମରେଶଙ୍କ ଅନ୍ୟାୟ ହୋଇଛି ବୋଲି ସେ କହିଛନ୍ତି। ଏବେ ସେ ବାହାରକୁ ଆସିଛନ୍ତି, ପୁରା ସତ୍ୟତା ସାମ୍ନାକୁ ଆସିବ। ଅମରେଶ ଯଦି ହଁ କହିବେ, ତେବେ ମୁଁ ବିଜେପିକୁ ସ୍ୱାଗତ କରିବା ସହିତ ଶୀର୍ଷ ନେତୃତ୍ୱଙ୍କ ସହିତ କଥା ହେବି ବୋଲି କହିବା ସହିତ ଅମରେଶ ଆସିଲେ ବିଜେପି ଆହୁରି ମଜବୁତ ହେବ ବୋଲି ଜଗା ପ୍ରଧାନ ଆଶା ପ୍ରକାଶ କରିଛନ୍ତି। ତେବେ କହି ରଖୁଛୁ ଯେ ଅମରେଶ ଜେନା ବିବାହର ପ୍ରତିଶ୍ରୁତି ଦେଇକି ନାବାଳିକାଙ୍କୁ ବଳାତ୍କାର କରିଥିବା ଗତ ଜୁଲାଇ 23 ତାରିଖରେ 19 ବର୍ଷିୟା ଜଣେ ପୀଡ଼ିତା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ, ଯାହାପରେ ନାବାଳିକା ଅଭିଯୋଗ ଦୁଷ୍କର୍ମ ମାମଲାରେ ଅମରେଶ 3 ମାସ ପାଇଁ ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ 17 ତାରିଖରେ ହାଇକୋର୍ଟରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଆଉ ବାହାରିବା ପରେ ସେ କହିଛନ୍ତି ଯେ ଆଗକୁ ମୁହଁ ଖୋଲିବା ସହିତ ସବୁ ଘଟଣାର ଟିକନିକ କରି ଖୁଲାସା କରିବେ। ତେବେ ଆଗକୁ କେଉଁ ପ୍ରକାର ଖୁଲାସା ହେଉଛି ତା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.